अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତତେ ଅନୁରୋଧ କରୁଛି, ତୁ ଯା ନା।
ନାଇଁ ଜେଜେମା, ଆପଣ ହାତ ଯୋଡ଼ନ୍ତୁନି। ଏମିତିରେ ବି ଗୁରୁଦେବଙ୍କ ଆଦେଶକୁ କାଟିବାର ସାହସ ମୋ ପାଖରେ ନାହିଁ। ମୁଁ ନିଜେ ବି ବୁଝିପାରୁନି ଇଏ କେମିତିକା ସଂଯୋଗ। ମୁଁ ବାରମ୍ବାର ଏ ପରିବାର ସହିତ କ'ଣ ପାଇଁ ଯୋଡ଼ି ହେଇଯାଉଛି? କ'ଣ ଇଏ ସତରେ ଭଗବାନଙ୍କର ଇଚ୍ଛା?
ସୁଲୋଚନା।
ଆଜ୍ଞା ଗୁରୁଦେବ।
ତୁ ଯାହା ବି କର, ମାନିକୁ ଏ ଘରୁ ଯିବାକୁ ଦେଇନି। ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି, ଯଦି ସେ ଘରୁ ଚାଲିଯାଏ ତୋ ପରିବାର ଉପରକୁ ଘୋର ବିପଦ ମାଡ଼ି ଆସିବ। ତମମାନଙ୍କ ଭିତରୁ କାହାର ବି କ୍ଷମତା ନାହିଁ ବିପଦକୁ ତମେ ବାଧା ଦେଇପାରିବ। ସତର୍କ କରିବା ମୋର ଧର୍ମ। ମୁଁ ତମମାନଙ୍କୁ ସତର୍କ କରିଦେଲି। ଆଚ୍ଛା, ଅଭି କୋଉଠି ଅଛି? ମୁଁ ଯିବା ଆଗରୁ ତାକୁ ଟିକେ ଦେଖିବାକୁ ଚାହୁଁଛି।
ଅଭି ତା ରୁମ୍ରେ ଥିବ। ରିତୁ, ଗଲୁ ଅଭି ଭାଇକୁ ଡାକିଦେବୁ।
ଗୁରୁଦେବ, ଏ ପରିବାରର ମୋ ଉପରେ ବହୁତ ଉପକାର ଅଛି। ସେଥିପାଇଁ ମୋ ଦ୍ୱାରା ଯେତିକି ହେଇପାରିଛି ମୁଁ କରିଛି। ଆଉ ଆପଣଙ୍କ ଆଶୀର୍ବାଦ ପାଇଁ ଆଜି ସବୁ କିଛି ଠିକ୍ ହେଇଯାଇଛି। କିନ୍ତୁ ଗୁରୁଦେବ, ଯଦି ମୋ ପାଇଁ କାହା ମନରେ ଟିକେ ବି କଷ୍ଟ ହେଉଛି, ତାହେଲେ ମୁଁ ଏଠୁ ଚାଲିଯିବା ଉଚିତ।
ଆରେ ମା, ଏ ପରିବାର ଭଲ ହେବା ପାଇଁ ତତେ ଯିବାକୁ ମନା କରୁନି, ବରଂ ତୁ ଏ ଘରେ ରହିଲେ ତୋର ମଙ୍ଗଳ ହବ।
ଗୁରୁଦେବ।
କଲ୍ୟାଣମସ୍ତୁ। ବିପଦ ଟଳି ଯାଇଛି, ଆଉ ଚିନ୍ତାର କୌଣସି କାରଣ ନାହିଁ। ସୁଲୋଚନା, ମୁଁ ଆସୁଛି। କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ ବାବା।
ଶଶୀ, ଯା, ଗୁରୁଦେବଙ୍କୁ ଛାଡ଼ିଦେ।
ଗୁରୁଦେବ, ଚାଲ।
ହରି ଓମ୍, ହରି ଓମ୍, ହରି ଓମ୍।
ମାନି, ମୁଁ ତତେ ଅନୁରୋଧ କରୁଛି, ତୁ ଯା ନା।
ନାଇଁ ଜେଜେମା, ଆପଣ ହାତ ଯୋଡ଼ନ୍ତୁନି। ଏମିତିରେ ବି ଗୁରୁଦେବଙ୍କ ଆଦେଶକୁ କାଟିବାର ସାହସ ମୋ ପାଖରେ ନାହିଁ। ମୁଁ ନିଜେ ବି ବୁଝିପାରୁନି ଇଏ କେମିତିକା ସଂଯୋଗ। ମୁଁ ବାରମ୍ବାର ଏ ପରିବାର ସହିତ କ'ଣ ପାଇଁ ଯୋଡ଼ି ହେଇଯାଉଛି? କ'ଣ ଇଏ ସତରେ ଭଗବାନଙ୍କର ଇଚ୍ଛା? ଠିକ୍ ଅଛି, ମୁଁ ଯିବିନି, ମୁଁ ଏଇଠି ହିଁ ରହିବି। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଅଛି।
କହ।
ମୁଁ ଆପଣମାନଙ୍କ ସାଙ୍ଗରେ ଏଇଠି ରହିବିନି, ମୁଁ ଆଉଟ୍ ହାଉସ୍ରେ ରହିବି।
ହଉ, ଯାହା ତୋ ଖୁସି।
ଚାଲନ୍ତୁ ମାନି, ମୁଁ ଆପଣଙ୍କୁ ଆଉଟ୍ ହାଉସ୍କୁ ନେଇଯିବି, ଚାଲନ୍ତୁ।
ମୋତେ ପୁଣି ଥରେ ରହିବା ପାଇଁ ପଡ଼ିଲା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିଅରଲି କହିଦେଉଛି, ମୁଁ ବାହାରକୁ ଜବ୍ ଖୋଜିବା ପାଇଁ ନିଶ୍ଚୟ ଯିବି।
ଯାଇପାରିବ, ସେଥିରେ କୌଣସି ଅସୁବିଧା ନାହିଁ। ଆଚ୍ଛା, ଲାଷ୍ଟ ଟାଇମ୍ର ସାଲେରୀ ତୁମ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି ତ?
ହଁ, ସେଇଦିନ ହିଁ ଆସିଯାଇଥିଲା, ଆଉ ମୁଁ ତାପରେ ସେ ଟଙ୍କା ନାନୀ ଆକାଉଣ୍ଟକୁ ବି ଟ୍ରାନ୍ସଫର୍ କରିଦେଇଥିଲି।
ଗୁଡ୍। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ତୁମକୁ ଆଉ କିଛି ଟଙ୍କା ଟ୍ରାନ୍ସଫର୍ କରିଦେଉଛି, ତୁମେ ସେଟା ଘରେ ଦେଇଦେବ। ଓକେ?
ଆପଣ ଦେବେ, କିନ୍ତୁ କ'ଣ ପାଇଁ?
ଏମିତି କିଛି ବି କାରଣ ନାହିଁ, ତୁମ ଘରେ ଏବେ ଟଙ୍କାର ନିଡ୍ ଅଛି, ତ ମୋତେ ପରେ ଦେଇଦେବ ଟଙ୍କା।
ହଁ, ଦରକାର ଅଛି, ଆଉ ସେଇଟା ସବୁଦିନ ରହିଥିବ। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ ଆପଣଙ୍କ ପାଖରୁ ଏମିତି ଟଙ୍କା ନେଇଯିବି। କିଛି ନ କରିକି କାହା ପାଖରୁ କିଛି ବି ନେବା, ଏମିତି ସଂସ୍କାର ମୋ ବାବା ମୋତେ ଶିଖେଇ ନାହାନ୍ତି।
କିନ୍ତୁ ମୁଁ ତ ତୁମ ଉପରେ କିଛି ଦୟା କରୁନି ନା। ତମେ ମୋ ପାଇଁ ତମ ଘର ଛାଡ଼ି ଏଠି ଆସି ମୋ ଘରେ ରହିଛ, ରାତି ରାତି ନ ଶୋଇ ମୋ ସେବା କରୁଛ। ଏଇଟା ତ କୌଣସି ଛୋଟ କଥା ନୁହେଁ ନା, ଏଇଟା ଗୋଟେ ବହୁତ ବଡ଼ କାମ।
ମୁଁ ଜାଣିନି ମୁଁ ଏସବୁ କ'ଣ ପାଇଁ କରୁଛି, କି ମୁଁ ଜାଣିବାକୁ ବି ଚାହୁଁନି। ମୋ ବିବେକ ମୋତେ ଯାହା କରିବା ପାଇଁ କହୁଛି, ମୁଁ ବାସ୍ ଏସବୁ କରିଚାଲିଛି। କିନ୍ତୁ ଏସବୁ ବାବଦରେ ଟଙ୍କା ଦେଇ ଆପଣ ମୋତେ ଛୋଟ କରିଦିଅନ୍ତୁନି।
ତମେ ଏମିତି କହିସାରିଲା ପରେ ମୋର ଆଉ ତମକୁ କିଛି ବି କହିବାର ନାହିଁ। କିନ୍ତୁ ଗୋଟେ କଥା କହିବି, ତୁମର ଯେତେବେଳେ ବି ପଇସାର ଦରକାର ପଡ଼ିବ, ତୁମେ ୱିଦାଉଟ୍ ହେଜିଟେସନ୍ରେ ମୋ ଠାରୁ ପଇସା ନେଇପାରିବ। ମୁଁ ତୁମକୁ ହେଲ୍ପ କରିପାରିଲେ ମୋତେ ବହୁତ ଖୁସି ଲାଗିବ।
ଠିକ୍ ଅଛି, ଯଦି ସେମିତି ସିଚୁଏସନ୍ ଆସେ ତାହେଲେ ମୁଁ ନିଶ୍ଚୟ କହିବି। କିନ୍ତୁ ତା ଆଗରୁ ଆପଣଙ୍କୁ ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍? କି ପ୍ରମିସ୍?
ଆପଣ ଏ ଆଉଟ୍ ହାଉସ୍ ଅଗଣାରେ ଗୋଟେ CCTV camera ଲଗେଇବେ।
CCTV କ'ଣ ପାଇଁ?
ବାସ୍ ଏମିତି ମୋ ସେଫ୍ଟି ପାଇଁ। କିନ୍ତୁ ହଁ, ଏଇ କଥା ଆମ ଦୁଇ ଜଣଙ୍କ ଛଡ଼ା ଯେମିତି ତୃତୀୟ କାନ ନ ହୁଏ।
CCTV install କରିବା ପାଇଁ ମୁଁ ଯେତେବେଳେ ଟେକ୍ନିସିଆନ୍ସ ମାନଙ୍କୁ ଡାକିବି, ଘରର ସମସ୍ତେ ତ ଜାଣି ହିଁ ଯିବେ।
ଘରେ ଯେତେବେଳେ ଅନ୍ୟମାନେ କେହି ନଥିବେ, ଆପଣ ସେତେବେଳେ ସେମାନଙ୍କୁ ଡାକିବେ, ନହେଲେ ରାତିରେ ଯେତେବେଳେ ଆଖପାଖରେ କେହି ନଥିବେ।
ଓକେ, ହେଇଯିବ।
ଅଭି, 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 ଦେଖିଲୁ ମୁଁ ତୋ ପାଇଁ ଅନଲାଇନରୁ ଗୋଟେ ଡ୍ରେସ୍ ମଗେଇଛି, ତତେ ହବ କି କ'ଣ? ଅଭି ନାହିଁ ବୋଧେ, ୱାଶରୁମ୍ରେ ଥିବ। ଅଭି, ତୁ ୱାଶରୁମ୍ରେ ଅଛୁ କି? ଅଭି ବୋଧେ ନାହିଁ। ହେଲେ ଅଭି ଗଲା କୁଆଡ଼େ? ବୋଧେ ପୁଣି ସେ ସେଇ ଆଉଟ୍ ହାଉସ୍କୁ ଯାଇଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।